ସମ୍ପୂର୍ଣ୍ଣ ରୂପେ କଟକ ସହରବାସୀ ଏପରି ସମର୍ଥନ ଦେଇଛନ୍ତି, ଅଦ୍ଭୁତପୂର୍ବ ସମର୍ଥନ, ଯେ ଆମେ ତାଙ୍କ ପାଖରେ ଋଣୀ ହେଇଯାଇଛୁ ଯେ ପେଟ୍ରୋଲ ଦର, ଡିଜେଲ ଦର କେବଳ ବଢ଼ିନାହିଁ, ସବୁଥିରେ କେନ୍ଦ୍ର ସରକାର ଫେଲ୍ ମାରିଛନ୍ତି ଏବଂ ତାଙ୍କର ଯେଉଁ କେନ୍ଦ୍ର ସରକାରଙ୍କ ଉପରେ ଯେଉଁ ଆକ୍ରୋଶ, ତାକୁ ପ୍ରତିଫଳିତ କରିବା ପାଇଁ ସେ ଆଜି କଂଗ୍ରେସ ସମର୍ଥନ ଦେଇଛନ୍ତି। ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ଶାନ୍ତି ଶୃଙ୍ଖଳା ଭାବରେ ଆଜି ବନ୍ଦ ହେଇଛି। ସବୁ ଅନୁଷ୍ଠାନ ଆମକୁ ଯେଉଁ ସହଯୋଗ କରୁଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛୁ ଏବଂ ଆଶା କରୁଛୁ ନିଶ୍ଚିତ ରୂପେ କେନ୍ଦ୍ର ସରକାର ନିଷ୍ପତ୍ତି ନେବେ କିପରି ଭାବରେ ତେଲକୁ ନିୟନ୍ତ୍ରଣକୁ ଆଣିବେ। ଯଦି ସେପରି କିଛି ନିଅନ୍ତି, ତାହେଲେ ଆଗାମୀ ଦିନରେ ପୁଣି କଂଗ୍ରେସ ତରଫରୁ ଏବଂ ସବୁ ଜାତୀୟ ଦଳ ଯେଉଁମାନେ କଂଗ୍ରେସକୁ ସହଯୋଗ କରୁଛନ୍ତି, ସମସ୍ତଙ୍କ ତରଫରୁ ଦିଲ୍ଲୀରୁ ପଲ୍ଲୀ ବନ୍ଦ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ। ଆମେ କହିଥିଲୁ ଯେ କଟକ ସହରରୁ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହୁଏ, ତା ବ୍ୟାପକ ହୁଏ। ବାଲିକୁଦା ଛକରୁ ପ୍ରଥମେ ଯେଉଁ ଅବରୋଧ କରାହେଇଥିଲା, ଜାତୀୟ ରାଜପଥ ଉପରେ ଯେଉଁ ନିଆଁ ଲଗେଇଥିଲୁ ଆମେ, ସେ ନିଆଁ ଆଜି ବ୍ୟାପିକି ସାରା ଓଡ଼ିଶା, ସାରା ଭାରତବର୍ଷକୁ ଯାଇଛି। ନିଶ୍ଚିତ ରୂପେ ଏ ସରକାର ଏଇ ତେଲ ନିଆଁରେ ପୋଡ଼ି ହେବ ଏବଂ ଆଗାମୀ ଦିନରେ ଲୋକମାନେ ବୁଝି ସାରିଲେଣି କେନ୍ଦ୍ର ସରକାରଙ୍କର ଯେଉଁ ବାଷ୍ଫୋଟ ନୀତି। କେବଳ ଭାଷଣରେ ସରକାର ଚାଲେ ନାହିଁ, ତା ପାଇଁ କର୍ମ କରିବାକୁ ପଡ଼ିବ। ଅଭିଜ୍ଞତାର ଆବଶ୍ୟକତା ଅଛି, ଯାହାର ଲାକୁନା ଆମେ ସରକାରଙ୍କ ପାଖରେ ଦେଖିଛୁ ଯେ ଅଭିଜ୍ଞତା ନାହିଁ ସରକାରକୁ ଶାସନ ଚଳାଇବାର।
ମୁକିମ ବାବୁ, ଯାହା ଗୋଟେ ନିଆରା ଭାବରେ କରୁଥିଲେ ବାଦାମବାଡ଼ିରେ କ୍ରିକେଟ ଖେଳିବାର ଗୋଟେ କଣ?
ଦେଖନ୍ତୁ, ବାଦାମବାଡ଼ି ଏକ ସବୁଠୁ ଓଡ଼ିଶାର ସବୁଠୁ ଜନଗହଳିପୂର୍ଣ୍ଣ ଜାଗା ହେଉଛି ବାଦାମବାଡ଼ି। ଗୋଟିଏ ସେକେଣ୍ଡ ଆପଣଙ୍କୁ ଏଠି ଫୁର୍ସତ ମିଳେ ନାହିଁ। ବସ୍ ପରେ ବସ୍, ଗାଡ଼ି ପରେ ଗାଡ଼ି, ଅଟୋ ପରେ ଅଟୋ ଏଠି ଚାଲିଥାଏ। କିନ୍ତୁ ଆଜି ନିଆରା ଭାବରେ ସମସ୍ତେ ଆମକୁ ସମର୍ଥନ ଦେଇଛନ୍ତି। ବାଦାମବାଡ଼ି ସମ୍ପୂର୍ଣ୍ଣ ଶୂନ୍ୟ ହେଇଯାଇଛି ଏବଂ ଏପରି ପରିସ୍ଥିତି ମଧ୍ୟ ସୃଷ୍ଟି ହେବା ବଡ଼ ବିଡ଼ମ୍ବନାର ବିଷୟ। ତେଣୁ ଆଜି ଯେତେବେଳେ ସେ ପରିସ୍ଥିତି ସୃଷ୍ଟି ହେଇଛି, ସବୁ କଂଗ୍ରେସ କର୍ମୀ ଉତ୍ସାହ ସହିତ କଟକ ସହରବାସୀ ତାଙ୍କୁ ସମର୍ଥନ ଦେଇଛନ୍ତି। ସେ ଉତ୍ସାହରେ କ୍ରିକେଟ ବ୍ୟାଟ୍ ଧରି ଖେଳୁଥିଲୁ ଆମେ ଏବଂ ବ୍ୟବସାୟୀ ବାଲା ଆମେ ଯେଉଁମାନେ ଏଠି ଦୋକାନ କରୁଛନ୍ତି ଭାଇମାନେ, ସେମାନେ ସମସ୍ତେ ଆସିକି ଆମ ସହିତ ଯୋଗ ଦେଇଛନ୍ତି ଏବଂ ଗୋଟେ ଭ୍ରାତୃପୂର୍ଣ୍ଣ ବାତାବରଣ ଭିତରେ ଖେଳ ହେଉଥିଲା ଏବଂ ଆମେ ମଧ୍ୟ ସମସ୍ତଙ୍କୁ ଧନ୍ୟବାଦ ଦେଉଥିଲୁ ଯେଉଁମାନେ ଆଜି ଏଠି କ୍ରିକେଟ ଖେଳର ଆୟୋଜନ କରିଥିଲେ ଏବଂ ଆମକୁ ତାଙ୍କ ସହିତ ସହଯୋଗ କରିବା ପାଇଁ ନିବେଦନ କରିଥିଲେ।